ଆଜି ତୋଳା ହବ, ଠାକୁରଙ୍କ ପାଖରେ ଆଜି ଫୁଲ ଦିଆହବ, ବାକି ବେଲପତ୍ର ଚଢ଼େଇବି ଶିବଙ୍କ ପାଖରେ। ମୋ ମନସ୍କାମନା ଯାହା ମାଗିବି ସବୁ ମିଳିଯିବ। ମୋର ସେତିକି ଭରସା ଅଛି ଈଶ୍ୱରଙ୍କ ପାଖରେ, ସେତିକି ଭରସା ଅଛି ଶିବ ଭଗବାନଙ୍କ ପାଖରେ। ନନା ଖାଲି ଭକ୍ତି ଦେଖେଇ ହେଉଛି। ଆରେ ମୋତେ କ'ଣ ତୁ ଭକ୍ତି ଶିଖେଇବୁ? ଆରେ ପୂଜା କରି କରି ଠାକୁରଙ୍କୁ ଡାକି ଡାକି ମୁଁ ଥେଇଆ, ଯାହା କହିବି ସେଇଆ ହବ। ବେଲପତ୍ର କୁଆଡ଼େ ଗଲା? ହଁ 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 ହଁ, ହେ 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 ହେ। ଆହା, ତିନି ଶାଖା ବେଲପତ୍ର ନୀତି ତୋଳୁଥିବ, ଶିବଙ୍କ ଲିଙ୍ଗରେ ନେଇ ଲାଗି କରାଇବ, ସକଳ ରୋଗରୁ ପୁଣି ମୁକ୍ତି ପାଇଯିବ। ଜୟ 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 ପ୍ରଭୁ ଶିବ ହେ ଶଙ୍କର। ଆହା, ଏଇ ବେଲପତ୍ର ନେଇ ଆଜି ଚଢ଼େଇବି, ଡାକିଦେବି ଶିବଙ୍କୁ, ସକଳ ରୋଗ ଦୁଃଖ ଶୋକରୁ ମୁକ୍ତି ପାଇଯିବ, ପରିବାର ଶାନ୍ତି ହେଇଯିବେ। ଆହା ହା ହା, ହେଇତି ଯାହା ହଉ ନନା ବି ଆମର ଆସିଗଲେଣି ତୁଳସୀ ପତ୍ର ନେବାକୁ। ନନା ଭଲ ଅଛ? ଆହା ହା, ଯାହା ହଉ ମୁଁ ଟିକେ ଆସିଲି ତୁଳସୀ ପତ୍ର କିଛି ନେଇ। ହଁ, ପୂଜାପୂଜି କରିବି, ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ପାଇଁ ତୁଳସୀ ନେଇକି ଯାଉଛି, ଶିବଙ୍କ ପାଇଁ ନେଇ ସାରିଲେଣି ବେଲପତ୍ର। ହଁ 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 ହଁ, ଯେତିକି ଡାକିବ ସେତିକି ପାଇବ, ଯେତିକି ବିଶ୍ୱାସ ଯେତିକି ଭରସା ରଖିବ ଜଗନ୍ନାଥ ସେତିକି ନିକଟତର ହେବେ ପ୍ରଭୁ। ହଁ ହଁ, ଯିବା ଯିବା ଯିବା।
ତକ୍ ଦିନା ଦିନ ଦିନ ତକ
ଆହା, ଫୁଲ ଆଉ ପତରରେ ସଜାଇଲି ନାନା, ଆଶ୍ରମ ଫେରିଗଲେ ଚରଣ ନନା।
ଆହା,
ତାକ ଧିନି ତାକ ଧିନି ବାଜୁଛି ମୃଦଙ୍ଗ, ଘର ଘର ନାଦ କରି ଶୁଭୁଛି କୁଜଙ୍ଗ।
ଆହା, ଆହା, ଫୁଲ ତୋଳିବା ପାଇଁ କି ଯାଇଥିଲ ନନା, କୁହ ତୁମେ ଫୁଲ ଆଜି ତୋଳିଲ କି ନା?
ଆହା, ଫୁଲ ତବୁ ତୋଳି ତାଳି ମାଜଣା କରିଛି, ପ୍ରଭୁଙ୍କ ଠାରୁ ପୁଣି ଆଶୀର୍ବାଦ ନେଇଛି।
ଦିନା ଦିନି ଦେବମାର୍ଜନା ସରିଲା, ଆଉ ଡେରି ନାହିଁ, ବିଳମ୍ବ ନ କରି ଟିକେ ସତ୍ସଙ୍ଗ ଆରମ୍ଭ କରିଦବା।
ହଁ, ଯିବା।
ହଁ।
ପାରିକର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରିକର
ପରମ ବ୍ରହ୍ମ
ଅବା ଆମ୍ଭ ନାମ ପ୍ରଭୁ, ଅବା ଆମ୍ଭ ନାମ ପ୍ରଭୁ, ନାହିଁ ତୁମ ତାଲିକାରେ।
ଆହା,
ପାରିକର, ହଁ,
ପାରିକର,
ପାରିକର, ପାରିକର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରିକର ପରମ ବ୍ରହ୍ମ।
ଛକାଟି କାଟିବି? ଛକାଟି
କିରଣ ଛଡ଼େଇଦେଲ ବଜେଇକିରି।
ଇଏ ଗୀତ କାହା ଲେଖା ଜାଣିଛ?
ହଁ,
ଜଗତଗୁରୁ ଠାକୁର ଅଭିରାମ ପରମହଂସ କରମଳା ନିବାସୀ।
ପରମହଂସଙ୍କର ଲେଖା, କରମଳା ନିବାସୀ।
ସହଜ ସହଜରେ ସବୁ ଜଟିଳ କଥା ଯିଏ ଜଗତକୁ ଦେଲେ ତାଙ୍କ ନାଁ ଅଭିରାମ ପରମହଂସ।
ପରମହଂସ।
ନିଜକୁ ବାଇଆ ବୋଲି କହିଲେ, ଭଣେ ଅଭିରାମ ବାଇ କହିଲେ ମୁଁ ପାଗଳ। ନା କୋଉଥିରେ ପାଗଳ? ନା କୃଷ୍ଣ ରସରେ ପାଗଳ, କୃଷ୍ଣ ପ୍ରେମରେ ପାଗଳ।
କୃଷ୍ଣ ପ୍ରେମରେ,
ନନା, ସାଧୁ ସନ୍ଥ ଯେ ଖାଲି ବାଜି ହେବେ, ମାଳା ଗଡ଼େଇବେ, ଠାକୁର ପୂଜା କରିବେ, ଯୋଗ କରିବେ, ତପ କରିବେ, ସେୟା ନୁହଁ।
ନା,
ଭାରତୀୟ ସଂସ୍କୃତିରେ ଋଷିମାନେ ସବୁ କରନ୍ତି। ତମେ କହିବ କେମିତି? ଦୁନିଆ ରାମଙ୍କୁ ପୂଜା କରେ। ପଣ୍ଡିତେ କହନ୍ତି ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବୈଧେସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମ। ରାମଙ୍କୁ ତିଆରି କଲା କିଏ ନନା?
ରାମକୁ ତିଆରି କଲା ବଶିଷ୍ଠ, ହଁ।
ବଶିଷ୍ଠ। କୃଷ୍ଣ କୃଷ୍ଣ ଆମେ ସମସ୍ତେ କହୁଛେ, କୃଷ୍ଣଙ୍କୁ ତିଆରି କଲେ କିଏ?
ସନ୍ଦୀପନ।
ସନ୍ଦୀପନୀ ଋଷି।
ହଁ,
ବୁଝିଲ ନନା? ଠିକ ସେମିତି ଭାରତୀୟ ସଂସ୍କୃତି ହେଉଛି ମୁନି ଋଷିଙ୍କର ସଂସ୍କୃତି।
ଆରମ୍ଭ ସେଇଠୁ।
ତମେ ପଚାରିବ ଋଷି କ'ଣ ରାଜା ହୁଅନ୍ତି? ହଁ ହୁଅନ୍ତି, ସହସ୍ର ପ୍ରମାଣ ଅଛି। ଜନକ ରାଜର୍ଷି, ରାଜପଦରେ ବସିଲେ, କିନ୍ତୁ ଋଷି ସମ ଲୋକଙ୍କୁ ଜ୍ଞାନ ଦେଲେ, ଧର୍ମ ପ୍ରଦାନ କଲେ।
ବାସ୍, ତାକୁ ସେଇଥିପାଇଁ
ଆମ ସଂସ୍କୃତିରେ ଋଷି ହେଉଛନ୍ତି ସବୁ। ଓଡ଼ିଶାର କଥା ନନା, ଇଂରାଜୀମାନେ ପଶି ଆସିଲେଣି କିଏ କୁଆଡ଼େ ବିପ୍ଳବ ଆରମ୍ଭ କଲେଣି, ବିଦ୍ରୋହ ଆରମ୍ଭ କଲେଣି।
ସେତେବେଳୁ, ହଁ,
ସାରା ଓଡ଼ିଶାର ମୂଲକ ଥରହର ହେଉଛି। ଭୟଭୀତ ଜନତା ନ୍ୟାୟ ମାଗୁଛନ୍ତି, ନ୍ୟାୟ ଦିଅ।
ଆମେ ପରାଧୀନତା ନୁହଁ, ସ୍ୱାଧୀନତା ଚାହୁଁ, ଆମେ ଏ ଶୃଙ୍ଖଳରୁ ମୁକ୍ତି ଚାହୁଁ। ଯୋଉଠି ଯିଏ ମୁକ୍ତି ସେନାନୀ ଥିଲେ, ମୁକ୍ତି ସଂଗ୍ରାମୀ ଥିଲେ, ସମସ୍ତେ ଡେଇଁ ପଡ଼ିଲେ, ନାଇଁ ନାଇଁ, ଆମେ ବି ଛାଡ଼ିବୁ ନାହିଁ, ଆମେ ବି ଯୁଦ୍ଧ କରିବୁ, ଆମକୁ ବି ଯୁଦ୍ଧ କରି ଆସେ।
ବାସ୍, ଯେଉଁମାନେ ଦେଶପ୍ରେମୀ।
ଚାରିଆଡ଼େ କିଏ କୁଆଡ଼େ ଯୁଦ୍ଧ କରୁଥାନ୍ତି। ଏଇ ସମୟରେ ବ୍ରିଟିଶ ସରକାର ଘୋଷଣା କଲେ ପଞ୍ଚମ ଜର୍ଜ ଆସୁଛନ୍ତି। ପଞ୍ଚମ ଜର୍ଜ କିଏ ନା ତତ୍କାଳୀନ ବ୍ରିଟିଶ ରଜା।
ହଁ, କଲେକ୍ଟର।
ପଞ୍ଚମ ଜର୍ଜ ଆସିବାକୁ ନେଇ କେତେ ଲୋକ ବିରୋଧ କଲେ। କହିଲେ ଇଏ କ'ଣ ତାଙ୍କ ରାଇଜ କି? ଇଏ ରାଇଜ ଗଜପତିଙ୍କର। ଯଦି ଏଠିକି କିଏ ଆସିବେ ତାହେଲେ ଗଜପତି ଆସିବେ, ଓଡ଼ିଶା ଲୋକ ମାନିବେ, ମୁଣ୍ଡିଆ ମାରିବେ, ପଶି ପାରିବେନି।
ବାହାର ବାଲା ଏଠି ପଶିପାରିବେନି,
ଆମ ରାଇଜରେ ଆମ ମହାପ୍ରଭୁ ଜଗନ୍ନାଥ ଯାହା, ଆମ ଗଜପତି ସେୟା। ପୁରୀରେ ଆଜି ବି ଲୋକ କଥା ଅଛି ନନା, ହରି ଯାଉଥିଲେ ହରି ଆଉଥିଲେ, ହରିଙ୍କୁ ଭେଟିଲେ ହରି, ହରି କହିଲେ ହରି ହେ, ତମେ ତ ମଣିମା ମୁଁ ତ ମଣିମା, କିଏ ସେ ମଣିମା କୁହ ମତେ ଦୟା କରି ହେ। ଏପଟୁ ଜଗନ୍ନାଥ ଯାଉଛନ୍ତି, ସେପଟୁ ଗଜପତି ଆସୁଛନ୍ତି। ଗଜପତି କହୁଛନ୍ତି ଜଗନ୍ନାଥଙ୍କୁ ମଣିମା ପ୍ରଣାମ, ଜଗନ୍ନାଥ କହୁଛନ୍ତି ଗଜପତିଙ୍କୁ ମଣିମା ପ୍ରଣାମ। ଜଗନ୍ନାଥ କହୁଛନ୍ତି ଆଚ୍ଛା କଥା, ମୁଁ ତମକୁ ଡାକିଲି ମଣିମା, ତମେ ମତେ ବି ଡାକୁଛ ମଣିମା? ନା ନାଇଁ ନାଇଁ, ତମେ ମୋର ମଣିମା। ଠାକୁର କହିଲେ ନାଇଁ ନାଇଁ, ତୁ ମୋର ମଣିମା। ନା ତମେ ମଣିମା, ତମେ ମଣିମା, ତମେ ମଣିମା, ତମେ ମଣିମା। ନା ଆରେ ଆରେ, ଏତେ କଥା କାହିଁକି ହବା? ତୋର ଦେହେ ପରା ମୁହିଁ ବସିଅଛି, ମୋର ଦେହେ ପରା ତୁହିରେ, ତୋର ମୋର ଭାବ ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁ ରେ। ତୋ ଭିତରେ ମୁଁ ଅଛି, ମୋ ଭିତରେ ଇଏ ଆମ ଗଜପତିଙ୍କୁ ଆମର ସମ୍ମାନ।
ତୁ।
ଚନ୍ଦ୍ରରେ କଳଙ୍କ ସମସ୍ତେ ଦେଖିଛନ୍ତି, କିଏ କେତେ କଥା କହିଲା। କିଏ କହିଲା ଠେକୁଆ ଦୌଡ଼ି ଦୌଡ଼ି ଚନ୍ଦ୍ରଙ୍କ ପଛରେ ଜଳ ଟୋପେ ପାଇବା ପାଇଁ ମରିଗଲା। କିଏ କହିଲେ ବୁଦ୍ଧଙ୍କ ଅଭିଶାପରେ ଚନ୍ଦ୍ରଙ୍କ ଦେହରେ କଳଙ୍କ ହେଲା। କିଏ କହିଲେ ଚନ୍ଦ୍ରାବତୀ ପାଖରେ କରିଥିବା ପାପ ପାଇଁ ଚନ୍ଦ୍ର କଳଙ୍କକୁ ବହନ କଲେ। ବିଭିନ୍ନ ଲୋକ ବିଭିନ୍ନ କଥା କହିଲେ। କିନ୍ତୁ ନନା ଗୋଟେ କାବ୍ୟ ଅଛି, କାବ୍ୟର ନାଁ ନୈଷଧ। ବୁଝିଲ? ନୈଷଧ କାବ୍ୟ କ'ଣ କହିଛି କହିଲ, କାହିଁକି ସେଠି ଜହ୍ନରେ କଳଙ୍କ ଲାଗିଛି?
କାହିଁ କହିଲ?
ଗଜପତି ଯାଉଥିଲେ ଘୋଡ଼ା ନେଇକି। ଗଜପତି ଯେତେବେଳେ ଘୋଡ଼ା ନେଇକି ଯାଉଛନ୍ତି, ଘୋଡ଼ା ତ ସ୍ୱଭାବରେ ଅଚଳ ନୁହଁ, ଚଞ୍ଚଳ, ଟାପୁ ଚାଲୁଛି ଆଗକୁ ଆଉ ଟିକିଏ ଆଗକୁ, ଗୋଟାଏ ଜାଗାରେ କାଦୁଅ ପଡ଼ିଗଲା, ଘୋଡ଼ା ଛାଟି ଦେଲା ଖୁରାକୁ, କାଦୁଅ ଯାଇକି ଛାଟି ହେଇଗଲା, ଜହ୍ନର ଦେହରେ।
ଜହ୍ନରେ ଲାଗିଲା,
ଜହ୍ନରେ କାହିଁକି କଳଙ୍କ ନା କାରଣ ଉତ୍କଳୀୟ ରଜା, ତାଙ୍କ ବୀରତ୍ୱ, ତାଙ୍କ ଗାରିମାର ପ୍ରତୀକ। ଉତ୍କଳରେ ଲୋକ କହିଲେ ନାଇଁ ନାଇଁ, ପଞ୍ଚମ ଜର୍ଜଙ୍କୁ ଆମେ ମାନିବୁ ନାହିଁ, ଆମେ ମାନିଲେ ଆମ ଗଜପତିଙ୍କୁ ମାନିବୁ, ଆମ ଗଜପତିଙ୍କୁ ଛାଡ଼ି ଆଉ ଏଠି କିଏ ଅଛନ୍ତି?
ବାସ୍।
ଏଇ ସମୟରେ ଜଣେ ସନ୍ଥ ଥିଲେ ନନା, ସିଏ ଲେଖିଲେ ଗୋଟାଏ ଧାଡ଼ି, କହିଲେ ପଞ୍ଚ ଇନ୍ଦ୍ରିୟ ଯାରେ କହି ପଞ୍ଚମ ଜର୍ଜ ଅଟେ ସେହି। କହିଲେ ପଞ୍ଚ ଇନ୍ଦ୍ରିୟକୁ କ'ଣ କରିବ ନା ତାଙ୍କୁ ମାରିକି ଘଉଡ଼େଇବ।
ପଞ୍ଚ ଇନ୍ଦ୍ରିୟ ଯାହା କହିବ ସେୟା କରିବ।
କରିବ। ପଞ୍ଚ ଇନ୍ଦ୍ରିୟକୁ ମାରିକି ଘଉଡ଼େଇଲେ ମଣିଷ ଜିତିବ। ଜିହ୍ୱା ସବୁବେଳେ କହିବ ମୁଁ ମାଂସ ଖାଇବି, ଖାଇଲେ ରୋଗ ହେଇଯିବ, ହଁ, କାନ ସବୁବେଳେ କହିବ ମୁଁ ଆଉ କାହାର ଫୁସୁ ଫୁସୁ କଥା ଶୁଣିବି, ପର ବିରୁଦ୍ଧରେ ଶୁଣିବି, ଶୁଣିଲେ ତମେ ନଷ୍ଟ ହେଇଯିବ ନୁହଁ।
ତାକୁ ଦମନ କରିବ। ତାକୁ ଦମନ
ନାସା ସବୁବେଳେ କହିବ ମୁଁ ମଲ୍ଲୀର ଅତର ଆଘ୍ରାଣ କରିବି, ତାହେଲେ ତମେ ଦୁନିଆରେ ବଞ୍ଚି ପାରିବନି।
ପାଟି ସବୁବେଳେ ଖରାପ କଥା କହିବ।
କହିବ। ଚର୍ମ କହିବ ମୁଁ ତୁରି ତଳପ ଶଯ୍ୟାରେ ଶୋଇବି, ଜୀବନ କେମିତି ଚାଲିବ?
ନା।
କହିଲେ ଇଏ ପଞ୍ଚ ଇନ୍ଦ୍ରିୟକୁ ଯିଏ ତଡ଼ିଦବ ସେ ଜୀବନରେ ସୁଖୀ। ପଞ୍ଚମ ଜର୍ଜ ଯିଏ, ପଞ୍ଚ ଇନ୍ଦ୍ରିୟ ସିଏ। ଯିଏ ପଞ୍ଚମ ଜର୍ଜକୁ ତଡ଼ିବାକୁ ବାହାରିବ, ପଞ୍ଚ ଇନ୍ଦ୍ରିୟକୁ ସିଏ ଜିତିବ।
ସିଏ ଜିତିବ।
ନନା, ବ୍ରିଟିଶ ଆଗରୁ ଦେଖୁଥିଲା 100 200 ଲୋକ ବିରୋଧ କରୁଛନ୍ତି। ଦିନାକାତେ ବ୍ରିଟିଶ ଦେଖିଲା 100 କି 200 ନୁହଁ, ଲକ୍ଷେ ଲକ୍ଷେ ସନ୍ଥ, ଲକ୍ଷେ ଲକ୍ଷେ ବାବାଜୀ, ଲକ୍ଷେ ଲକ୍ଷେ ସାଧୁ ପଳେଇ ଆସିଲେ ରାସ୍ତାକୁ ବ୍ରିଟିଶ।
ହଁ, ଲଢ଼େଇ କରିବାକୁ।
ଆମକୁ କେତେ ମାରୁଛୁ ମାର, ଆମେ ପଞ୍ଚ ଇନ୍ଦ୍ରିୟକୁ ତଡ଼ିବୁ। ବ୍ରିଟିଶ ଏଯାଏଁ କିଛି ବୁଝିପାରିଲେନି ପଞ୍ଚ ଇନ୍ଦ୍ରିୟକୁ କ'ଣ ତଡ଼ିବୁ। କହିଲେ ଠିକ୍ ଅଛି, ଆଉ ପଞ୍ଚମ ଜର୍ଜ ତମ ପାଖକୁ ଆସିବେନି, କଲିକତାରୁ ସିଆଡ଼େ ସିଆଡ଼େ ପଳେଇବେ, କିନ୍ତୁ ଆମକୁ କୁହ ପଞ୍ଚ ଇନ୍ଦ୍ରିୟ ତଡ଼ିବୁ ଏକଥା କିଏ କହିଛି, ବ୍ରିଟିଶ ପଢ଼ିଲେ ଧାଡ଼ି, ପଞ୍ଚ ଇନ୍ଦ୍ରିୟ ଯାରେ କହି ପଞ୍ଚମ ଜର୍ଜ ଅଟେ ସେଇ।
ତାର ମାନେ କ'ଣ?
କହିଲେ ଆକୁ କିଏ ଲେଖିଛନ୍ତି? ନା କରମଳାରେ ଗୋଟେ ଟୋକା ଅଛି, ବୟସ ହେଇନି ଠାକୁରଙ୍କର, ନା କ'ଣ? ନା ଅଭିରାମ।
ଅଭିରାମ
ନା ସିଏ ଲେଖିଛି। ନା ଆଉ ଡେରି କର ନା, ତାଙ୍କୁ ପୁରେଇ ଦିଅ କୋର୍ଟ ଭିତରେ, କୋର୍ଟରୁ ଜେଲ ଯିବେ। ଆସିଲେ ଠାକୁର ଅଭିରାମ କଟକ, କୋଉଠି କି କୋର୍ଟକୁ। କୋର୍ଟରେ ତାଙ୍କୁ ପଚରାଗଲା, କହିଲା କ'ଣ ଇଏ ଲେଖିଛ ପଞ୍ଚ ଇନ୍ଦ୍ରିୟ ଯାରେ କହି ପଞ୍ଚମ ଜର୍ଜ ଅଟେ ସେହି? ନା ଆଜ୍ଞା ଅସୁବିଧା କ'ଣ ହେଲା?
ନା, ଆଧରେ ତମେ ପଞ୍ଚମ ଜର୍ଜଙ୍କୁ ଅପମାନିତ କରିଛ, ଏଥିପାଇଁ ତମକୁ ଜେଲ ହବ। ଠାକୁର ଯୋଡ଼ିଦେଲେ ହାତ, କହିଲେ ଆଜ୍ଞା ଲେଖାର ଅର୍ଥ ଆଗେ ବୁଝିବେ ତାପରେ କହିବେ। ନା କ'ଣ? ନା ପଞ୍ଚ ଇନ୍ଦ୍ରିୟ ଯାରେ କହି ପଞ୍ଚମ ଜର୍ଜ ଅଟେ ସେଇ। ନା ଜର୍ଜ ଅର୍ଥ କ'ଣ? ନା ଯିଏ ଜର୍ଜରିତ କରିଦିଏ, ବୁଝିଲ, ଅନ୍ୟକୁ ଜର୍ଜର କରିବା ଯାହାର କାମ, ସେ କାମଟି କରେ ପାଞ୍ଚଟା ଯାକ ଇନ୍ଦ୍ରିୟ। ମୁଁ ତାକୁ କହିଲି ଏଇ ପଞ୍ଚ ଇନ୍ଦ୍ରିୟ ଯାରେ କହି ପଞ୍ଚମ ଜର୍ଜ ଅଟେ ସେଇ, ଆଉ ତମେ ତମ ଆଡ଼େ ନେଇକି ବୁଝିଲେ କ'ଣ କରିବୁ?
ଆମେ ହଁ, ଶେଷରେ
ବ୍ରିଟିଶ ମାଜିଷ୍ଟ୍ରେଟ ଜଣଙ୍କ ଛାଡ଼ିଦେଲେ ଆଉ କାନରେ ଆସି କହିଲେ ମାନିଲି ଓଡ଼ିଶାର ସନ୍ଥଙ୍କୁ, ଗୋଟାଏ ସନ୍ଥ ଧାଡ଼ିଟାଏ ଲେଖିଦେଲା, ଆନ୍ଦୋଳନ ତିଆରି ହେଇଗଲା। ଏ କଥା ପ୍ରମାଣ କରେ ଆପଣ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ କି କବି ହୁଅନ୍ତୁ, ସାହିତ୍ୟ ହୁଅନ୍ତୁ କି ଲେଖକ ହୁଅନ୍ତୁ, ଆପଣ ଗୋଟିଏ ଧର୍ମ ପାଳନ କରିବା ବିଧେୟ। ଧର୍ମ କ'ଣ? ନା ନିଜ ଜନନୀକୁ, ନିଜ ଜନ୍ମଭୂମିକୁ ଭଲ ପାଇବ। ଯେ ଜନନୀକୁ ଆଉ ଜନ୍ମଭୂମିକୁ ଭଲ ପାଇ ନାହିଁ, ସେ ତା ଜୀବନରେ କିଛି ବି କରିପାରିବ ନାହିଁ।
ହଁ ନନା, ବଢ଼ିଆ କଥା। ପଞ୍ଚ ଇନ୍ଦ୍ରିୟ ଯାରେ କହି ପଞ୍ଚମ ଜର୍ଜ ଅଟେ ସେହି, ପଞ୍ଚ ଇନ୍ଦ୍ରିୟ ଯାରେ କହି ପଞ୍ଚମ ଜର୍ଜ ଅଟେ ସେହି। ବଢ଼ିଆ ଲାଗିଲା ଗୀତଟା।
ଠାକୁର ଯେତେବେଳେ ଏକଥା କହିଦେଲେ, ବ୍ରିଟିଶ ମାଜିଷ୍ଟ୍ରେଟ ଚୁପ୍, ମୁଣ୍ଡ ନୁଆଇଁ ଦେଲେ ଠାକୁରଙ୍କ ପାଖରେ। ଠାକୁର ଥିଲେ ଏମିତିକା ଲୋକ ନନା, ବୁଝିଲ? ଠାକୁର ଲୁଣି ପାଣିକୁ ବି ମିଠା କରିଦଉଥିଲେ, ଅପୁତ୍ରିକକୁ ବି ପୁତ୍ର ଦେଇ ଦଉଥିଲେ, ରୋଗୀକୁ ବି ନିରୋଗ କରିଦଉଥିଲେ।
ଭଲ କରିଦଉଥିଲେ।
ନନା ହେ, ପୁରୀର କଣାସ ମୂଲକର ଗୋଟାଏ ଲୋକ, ଆଖପାଖ ସାହି ପଡ଼ିଶାର ସମସ୍ତେ କହନ୍ତି ଭାଇ ଚାଲୁନା ଟିକେ ଅଭିରାମ ବାଇଙ୍କ ପାଖକୁ ଯିବା। ସମସ୍ତେ ବାହାରି ଯାଆନ୍ତି, ତାଙ୍କ ପାଖକୁ ପଳାନ୍ତି। ଆକୁ ଯେତେବେଳେ କଣାସର ଲୋକକୁ କହନ୍ତି ଭାଇ ସମସ୍ତେ ଯାଉଛ ଅଭିରାମ ବାଇଙ୍କ ପାଖକୁ, ତୁ ଯିବୁନୁ? ସବୁଦିନେ କହେ ମୁଁ ଯିବି, କିନ୍ତୁ କୋଉଦିନ ଯାଇପାରେ ନା। ସବୁଦିନେ କହେ ମୁଁ ଯିବି, କିନ୍ତୁ କୋଉଦିନ ଯାଇପାରେ ନା। ଦିନା କେତେ କହିଲା ଆଚ୍ଛା ଏ ଲୋକଙ୍କ ସାଙ୍ଗ ଧରି ଲୋକ ମୋତେ ଯୋଉଦିନ ଡାକୁଛନ୍ତି ମୋର କାମ ଅଛି ବୋଲି ମୁଁ ଯାଉନି, ଯଦି ମୁଁ କାହା ସାଙ୍ଗ ନ ଧରିବି ତାହେଲେ ମୁଁ ନିଶ୍ଚୟ ପଳେଇବି।
ଆଚ୍ଛା।
ଭୋରୁ ଭୋରୁ ଉଠି ପୋଖରୀରେ ଗାଧେଇକି ପୁଅ ବାହାରିଗଲା ଠାକୁରଙ୍କ ପାଖକୁ। କୋଉଠିକି? କରମଳା କଣାସର ଲୋକ ଜଣକ। ଗଲାବେଳୁ ଠାକୁର ବସିଛନ୍ତି, ଆଗରେ 100-200 ଅନୁଗାମୀ ବସିଛନ୍ତି ଚକାପାଳି। କଣାସର ଲୋକ ଜଣଙ୍କ ଦୂରରୁ ମୁଣ୍ଡିଆ ମାରିଲା। ଜଣେ ଶିଷ୍ୟ ପଚାରୁଛି, ଠାକୁର ଆପଣ ତ ଏତେ ସମୟ କୋଉଦିନ ବସନ୍ତି ନାହିଁ, ଆଜି କାହିଁକି ଏତେ ସମୟ ବସିଛନ୍ତି? ନା ସବୁଦିନେ ଯାର ନାଇଁ ନାଇଁ ଆଜି ବସିଛି ମୁଁ ତାରି
ପାଇଁ।
ଶିଷ୍ୟମାନେ କହିଲେ କ'ଣ ହେଲା, ସବୁଦିନେ କାହାର ନାଇଁ ନାଇଁ ଆପଣ ତା ପାଇଁ ବସୁଛନ୍ତି? ନା ଗୋଟାଏ ଦୂରରୁ ଆଉଛି, ସବୁଦିନେ ଆସିବ ବୋଲି ମୋ କତିକି ନାଇଁ ନାଇଁ କହୁଛି, କାଲିଠୁ ନିଷ୍ପତ୍ତି ନେଇଛି ଆଜି ସିଏ ମୋ ପାଖକୁ ଆସୁଛି, ଆଜି ମୁଁ ତା ପାଇଁ ବସିଛି। ସତକୁ ସତ କଣାସର ଲୋକ ଜଣକ ପହଞ୍ଚିଗଲେ। କେହି କେହି କହନ୍ତି ତାଙ୍କ ନାଁ ଧ୍ରୁବ ସାହୁ, କେହି କେହି କହନ୍ତି ତାଙ୍କ ନାଁ ଧ୍ରୁବ ପଣ୍ଡା। ଇତିହାସରେ ଏକଥା ବିଷୟରେ ସ୍ପଷ୍ଟତା ନାହିଁ, କିନ୍ତୁ କଥାର ପ୍ରସଙ୍ଗ ଆମକୁ ଆଉ କିଛି କଥା କହିଦିଏ। ଜଣେ ଯେତେବେଳେ ଠାକୁରଙ୍କ ପାଖକୁ ଯାତ୍ରା ଆରମ୍ଭ କରେ, ଠାକୁରଙ୍କ ପାଇଁ ଜଣଙ୍କର ମନ ଯେତେବେଳେ ଢଳିଯାଏ, ଠିକ ସେତିକି ବେଳେ ଠାକୁର ତାକୁ ଅପେକ୍ଷା କରିବାକୁ ବାଧ୍ୟ। ଆମେ ସମସ୍ତେ କହୁ ଆମେ ଠାକୁରଙ୍କୁ ଡାକୁଛୁ, ଠାକୁର ଆମ ଡାକ ଶୁଣୁନାହାନ୍ତି। ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଠାକୁର ଖାଲି ଧୂପ ନେଲେ, ଦୀପ ନେଲେ, 500 ଗ୍ରାମ ଘିଅ ସାରିଲେ, 500 ଟଙ୍କାର ଧୂପ ଖାଇଗଲେ, ଚିନି ଖାଇଗଲେ 250 ଗ୍ରାମ, କିନ୍ତୁ ଠାକୁର ମୋ ଦୁଃଖ ଶୁଣୁନାହାନ୍ତି। କିନ୍ତୁ ଠାକୁର ପ୍ରମାଣ କଲେ ଆତ୍ମାର ଡାକ ସିଏ ନିଶ୍ଚୟ ଶୁଣିବେ।
ବାସ୍,
ଆତ୍ମାର ଡାକ ଯୋଉଠି ଠାକୁର ଅଛନ୍ତି ସେଇଠି।
ସକାଳେ ମୁଁ ଆଉ କାହିଁ ଫୁଲ ତୋଳିଥିଲି କି? ଫୁଲ ତୋଳି ମାଜଣା କଲି, ଧୂପ ନୈବେଦ୍ୟ ଲଗେଇଲି, ଡାକିଲି। ତେଣୁ ଆଉ ଦୁନିଆରେ ଆଉ କିଛି ନାହିଁ, କେବଳ ଏକମାତ୍ର ପ୍ରଭୁ, ଏକମାତ୍ର ଈଶ୍ୱର।
ମଣିମା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ, ଦୀନନାଙ୍କୁ ଘଣ୍ଟ ଘୋଡ଼େଇ ରଖ ମା ଝଙ୍କଡ଼ ବାସିନୀ ସାରଳା ଲୋ, ଗଳାରେ ଥା ମା ଲୋ, ମଲା ଯାଏଁ ଗଳାରେ ଥା, ଗଳାରେ ଥା, ଗଳାରେ ଥା।
ସେଇ କଥା ନନା, ସେଇ ବିଶ୍ୱାସ ଆଉ ଭରସାର କଥାଟି ମୁଁ କହୁଛି।
ମହାପ୍ରଭୁ
ଗୋଟା ରାଜ୍ୟରେ ରାଜା ଚାହିଁଲେ ଜଳଯାତ୍ରା କରିବା ପାଇଁ।
ହଁ ଆଚ୍ଛା ଆଚ୍ଛା।
ଭାବିଲେ ମୁଁ ଯଦି ଜଳଯାତ୍ରା କରିବି ମୋ ସାଙ୍ଗରେ କିଏ ଯିବେ? ରାଣୀ ଗଲେ, ରାଜପୁତ୍ର ଗଲେ, ତାପରେ ରାଜ୍ୟର କିଛି କିଛି ଲୋକ ସବୁ ରାଜାଙ୍କର ନିଜର ଲୋକ ବାହାରିଲେ ଜାହାଜରେ ଜଳଯାତ୍ରା କରିବେ।
ଆଚ୍ଛା,
ମାସେ 2 ମାସେ କେଉଁଠି ବୁଲିବେ, ବୁଲିବାଲିକିରି ପୁଣି ଆସିବେ। ତାପରେ ଜାହାଜରେ ସବୁ ଟଙ୍କା ପଇସା, ଧନ ରତ୍ନ, ଖାନା ପିନା ପାଇଁ ଜଳ ସବୁ ଲୋଡ଼ କଲେ, ଚାଲିଲେ। ଜଳଯାତ୍ରା ଆରମ୍ଭ ହେଲା। ଯାତ୍ରା ଆରମ୍ଭ ଚାଲିଥାଇ, ସମସ୍ତେ ମଜା ନେଉଥାନ୍ତି। କିଏ ପାଣିର ଦୃଶ୍ୟ ଦେଖୁଥାନ୍ତି, ସାଗର ଲହରୀ ଦେଖୁଥାନ୍ତି, କେତେ କଥା, ଜଳ ଜୀବ ସବୁ ଜାହାଜରେ ଦେଖୁଥାନ୍ତି। ରାଜାରାଣୀ ବି, ରାଜାରାଣୀଙ୍କ ପାଇଁ ଅଲଗା ଆସନ ତିଆରି ହେଇଥାଏ, ରାଜାରାଣୀ ବସି ଦେଖୁଥାନ୍ତି। ଭାରି ଖୁସିରେ ଚାଲିଥାଏ। ଦିନ ପରେ ଦିନ କଟି ଯାଉଥାଏ। ହଁ, ହଠାତ୍ କଳା ବାଦଲ, ମେଘ, ଝଡ଼ ବତାସ ମାଡ଼ି ଆସିଲା।
ଏ ହେ!
ହଁ।
ସେଇଠୁ?
ବେଳେବେଳେ ହେଇଯାଏନି କି ନନା, ସମୁଦ୍ର ଭିତରେ ବି ଘୂର୍ଣ୍ଣିଝଡ଼ ଝଡ଼। ତାପରେ ସମସ୍ତେ ଥର ହର ଭୟରେ କାନ୍ଦ ବୋବାଳି ପଡ଼ିଲା, ସମସ୍ତେ ମରିଯିବେ, ଇଏ ଝଡ଼ ଯେଉଁ ରେଟ୍ରେ ଆସୁଛି ଜାହାଜକୁ ପଲଟେଇ ଦେବ, ସମସ୍ତେ ମରିବେ। ତାପରେ ଧାଁ ଧାପଡ଼ା ହେଲା, ଚାଲିଲା, କିଏ କେମିତି ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା ଚଲେଇଥାନ୍ତି। ତାଙ୍କର କ୍ୟାପ୍ଟେନ୍ ବି ଆସିଲେ, ଜାହାଜରେ ଯିଏ ରହି କ୍ୟାପ୍ଟେନ୍, ନାବିକମାନେ, ସେମାନେ ଆସିଲେ, କେମିତି ଜାହାଜକୁ ଏ ଝଡ଼ରୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା ସବୁ ଚଲେଇଥାନ୍ତି। କିଛି ସମୟ ରାଜା ବି ଦୌଡ଼ା ଦୌଡ଼ି କରି କିଛି ସମୟ, ତାପରେ ରାଜା ନୀରବ ରହିଲେ। ନିର୍ଭୟ ନିର୍ଲିପ୍ତ ରହିଲେ ରାଜା। କ'ଣ କଲେ ନା, କାହା ସହିତ କିଛି କଥାବାର୍ତ୍ତା ନ କରି ରାଜାଙ୍କର କୋଠରୀକୁ ଚାଲିଗଲେ। ରାଜା ଚେୟାର ପକେଇ ବସିଲେ, ଚୁପଚାପ ବସିଲେ, କାହା ସାଙ୍ଗରେ କଥା ନାହିଁ ନା ମନରେ କୌଣସି ଭୟ ଆଉ ଆଶଙ୍କା ବି ଦେଖାଦେଲାନି ମନରେ, ନିର୍ଭୟରେ ଏମିତି ବସିଲେ। ତାପରେ ରାଜା ଗଲେ କୁଆଡ଼େ, ସମସ୍ତେ ଖୋଜିଲେ ଜାହାଜ ଭିତରେ, ନିଜ ଜୀବନ କିଏ ବଞ୍ଚଉଥାଇ, ଆମର ମୁଖ୍ୟ ରାଜା ଗଲେ କୁଆଡ଼େ? ରାଜାଙ୍କୁ ଖୋଜାଖୋଜି କରି ରାଣୀ ଶେଷରେ ରାଜାଙ୍କୁ ଖୋଜି ଖୋଜି ଯାଇ ରାଜାଙ୍କ କୋଠରୀରେ ପାଇଲେ, ରାଣୀ ସେଇଠୁ ରାଜାକୁ ଭର୍ତ୍ସନା କଲେ, ଗାଳି ଦେଲେ, କହିଲେ ତମେ କ୍ଷତ୍ରିୟ ପୁଅ, ଏ ବିପତ୍ତି ସମୟରେ ତମେ ଯଦି ଚୁପ୍ ହେଇ ବସିବ, ନୀରବ ରହିବ, ଏ ବିପତ୍ତିରୁ ଆମେ ସମସ୍ତେ କେମିତି ମୁକୁଳିବା?
ପହଞ୍ଚିଗଲେ। ହଁ, ରାଜା ଗୋଟା ଭୁଲ କଲେ।
କି କଥା!
ଏଡ଼େ ବଡ଼ ରଜା ପଳେଇ ଡରିକି ପଳେଇ ଆସିଥିବେ ଆଉ।
ହଁ, ଝଡ଼ ବତାସକୁ ଡରିକିରି ଆସିଛ, ଆମେ କ'ଣ କରିବୁ, ଆମେ କିଛି ଜାଣିନୁ। ଏହା ସମୟରେ ରାଜା ରାଗିକିରି ବେକରେ ଖଡ଼ଗ ଲଗେଇଦେଲେ ହଁ, ରାଣୀ କିନ୍ତୁ ତିଳେ ମାତ୍ର ଭୟ କଲେନି।
ରାଣୀଙ୍କର। କ'ଣ କଲେ?
କହିଲେ ତମେ ହଉଛ ମୋର ସ୍ୱାମୀ, ତମ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଆଉ ତମ ଉପରେ ମୋର ପୁରା ଭରସା ଅଛି, ତମେ କେବେ ମୋତେ ହାଣିବନି ନା ମାରିବନି। ରାଜା ସେଇଠି ବୁଝେଇଦେଲେ ରାଣୀକୁ, ତମର ଯେମିତି ମୋ ଉପରେ ଭରସା ଅଛି, ସେମିତି ମୋର ଈଶ୍ୱରଙ୍କ ଉପରେ ଭରସା ଅଛି। ମୁଁ ଏ କୋଠରୀକି ଆସିକି କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲି, ଭୟରେ ଆସିନି।
ଭୟରେ ଆସିନି। ଈଶ୍ୱରଙ୍କ ଉପରେ କ'ଣ ଭରସା ଅଛି ରାଜା?
ଇଏ ଏତେ ବଡ଼ ବିପଦରୁ ଯେମିତି ହଉ କଳେ ବଳେ କୌଶଳେ
ଈଶ୍ୱର ଆମକୁ ଉଦ୍ଧାର
କରିବେ। ଏହା କହିବା ଭିତରେ ସାଙ୍ଗେ ସାଙ୍ଗେ କ୍ୟାପ୍ଟେନ ପଳେଇ ଆସିଲେ। ରାଜାଙ୍କୁ ସବୁଠୁ କହିଲେ, ରାଜା ମହାରାଜ, ଝଡ଼ ଚାଲିଗଲା।
ଜୟ ଜଗନ୍ନାଥ।
ତେଣୁ ଧୀରେ ଧୀରେ ଯାଇ ଜାହାଜ କୂଳରେ ଲାଗିଲା, ସମସ୍ତେ ବଞ୍ଚିଗଲେ।
ଆଶା ଭରସାଟି ଯଦି କାହା ମନେ ଥିବ,
ଆହା, ଯେତେ ବଡ଼ ବିପଦ ବି ସବୁ ଟଳିଯିବ।
ଏଣୁ ସୁଧି ଜନେ ନୀତି ପ୍ରଭୁଙ୍କୁ ଭଜିବ, ଅନ୍ତଃକରଣରେ ପୁଣି ପ୍ରଭୁଙ୍କୁ ପୂଜିବ।
ପ୍ରଭୁଙ୍କୁ କଥାର ହଉଛି ଏତିକି ହଉଛି ମର୍ମ।
ଆଜ୍ଞା, ଆଶା ଭରସା ଆଉ ବିଶ୍ୱାସ ଥିଲେ ମଣିଷର କ'ଣ କ'ଣ ହୁଏ ସେ କଥା ଆପଣମାନଙ୍କୁ ବୁଝେଇ କହିବା ଦରକାର ନାହିଁ। ଆପଣମାନେ ଖୁବ୍ ବଢ଼ିଆ ଭାବରେ ବୁଝି ତ ଗଲେଣି। ଏବେ ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଗୋସେଇ ମଠର ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।